ମାନେ 20,000 ଟଙ୍କାରେ ଆପଣମାନେ ନେଇକି ଯିବେ ଗୋଟେ ସ୍ପୋର୍ଟ ଲୁକର, ମାନେ R15 feel ନେଇକି ଯିବେ ଗାଡି ଆଉ।
ଏକ୍ସଟ୍ରିମ୍ 200।
200 ନେଇକି ଯିବେ ନାଇଁ କି? 15,000 ଟଙ୍କା ଯଦି ରଖିଛନ୍ତି, ପଲସର ଗାଡି ଗୋଟେ ନବାକୁ ଚାହୁଁଛନ୍ତି, ନବା ଆମେ ଓମା ମୋଟର। 50,000 ଟଙ୍କା ଯଦି ଗୋଟେ ପଲସର ନବାକୁ ଚାହୁଁଥିଲେ, 50,000 ଦିଅନ୍ତୁ, 48,000 ଦେବେ, ଗାଡି ଗୋଟେ ନେବେ। ଆଉ ଗୋଟେ ବର୍ଷକର ଗାଡି 15,000 ଟଙ୍କାରେ ନେବେ, ଦିଆହବ, ଓମା ମୋଟରରେ ଦିଆହବ।
ଗାଡି ନେଇକି ଯିବେ। ଦିଆହବ।
Let's go. I wake up to a little bit of drool on my pillow, feel like it's gonna be a bad day. Yeah, I'm tired as shit, and the coffee ain't hit yet, damn, ain't that great. I don't wanna go to work, 'cause my boss is a jerk, and I'm not even that paid.
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରିଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ଫେଷ୍ଟିଭାଲ ଆସିଗଲାଣି, ତ ଭାଇମାନେ କହୁଛନ୍ତି, ଭାଇ, କେତେ ଆଉ ଚାରି ଚକିଆ ଚଲେଇବା, ଟିକେ ଦି ଚକିଆ ଟିକେ ଦେଖାଅ। ତ ଦି ଚକିଆ ପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ଓମ୍ ମା ମୋଟରରେ। ତ ଆଜି ଆପଣମାନେ ଦେଖିବେ, ବହୁତ ସାରା ଷ୍ଟକ୍ ଦେଖିବେ, ମାନେ ଯେମିତିକି କମ୍ ପଇସାର ବାଇକ୍ ଗୋଟେ ହଉ କିମ୍ବା କମ୍ ପଇସାର ସ୍କୁଟି ଗୋଟେ ହଉ, ଆଉ ଯଦି କହିବା ସ୍ପୋର୍ଟସ ବାଇକ୍ ହଉ, ରେସିଂ ବାଇକ୍ ହଉ, ଯାହା ଚାହିଁବେ ୱାନ୍ ଷ୍ଟପ୍ ସଲ୍ୟୁସନ ଗୋଟିଏ ଜାଗାରେ ଦେଖିବାକୁ ପାଇବେ। ତ ଆମେ ଯୋଉଟା କହିଲେ ସେଇଟା ଆକ୍ଚୁଆଲି ଅଛି କି ନ ଅଛି କି କୋଉ ଲୋକେସନ ଆସି ପହଞ୍ଚିବାକୁ ପଡିବ, ସବୁ ଡିଟେଲ ଦେବା ପାଇଁ ହେଲେ ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଭାଇ। ଭାଇ ଭଲ ଅଛନ୍ତି?
ନିଶ୍ଚିନ୍ତ।
ଆଜ୍ଞା ଭାଇ, ଆଉ ଯଦି କହିବା କଣ, ଭାଇମାନେ କହୁଛନ୍ତି କେତେ ଆଉ ଚାରି ଚକିଆ ଚଲେଇବା, ଦି ଚକିଆ ଟିକେ ଚଲେଇବା।
ନିଶ୍ଚିନ୍ତ।
ସେଥିପାଇଁ ଆମେ ଆସି ପହଞ୍ଚିଲେ ଆପଣଙ୍କ ପାଖରେ। କଣ ଗାଡି ସବୁ ମିଳିବ?
ସବୁ ଗାଡି ମିଳିବ ଆଜ୍ଞା, ଯୋଉ ବଜେଟରେ ଯେମିତି ଗାଡି ଖୋଜିବେ ସବୁ ପ୍ରକାର ଗାଡି ମିଳିବ।
ସବୁ ପ୍ରକାର ଗାଡି ମିଳିବ ନାଇଁ କି? ହେଲେ ଯଦି କହିବା, ଆପଣଙ୍କ ପାଖରେ ସବୁ ତ କଲେକ୍ସନ ରହିଛି, ହେଲେ ଫାଷ୍ଟ ଆମକୁ ଭିଜିଟ କରିବାକୁ ପଡିବ। ଭିଜିଟ କରିବାକୁ ଗଲେ ଆମେ କେମିତି କଣ ଆସିବା ଆପଣଙ୍କ ପାଖକୁ?
ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି ଆଜ୍ଞା, କଳ୍ପନା ହେଇକି ଆସୁଛନ୍ତି, ଲିଙ୍ଗିପୁର ଟ୍ରାଫିକ ରୁ ପୁରୀ ବାଇପାସ ରୋଡ ଲେଫ୍ଟ ସାଇଡ ରେ ଆସିଲେ ଓମା ମୋଟର 100 ମିଟର ଆଗକୁ ପଡିବ। ଆପଣ ଯଦି କଟକ ପଟୁ ଆସୁଛନ୍ତି, ପୁରୀ ବାଇପାସ ରେ, ହାଇଟେକ ରୁ ପୁରୀ ବାଇପାସ ରେ ଆସୁଛନ୍ତି, ତ ଆପଣ ଟଙ୍କପାଣି ସାଇ ମନ୍ଦିର ପରେ 2 କିଲୋମିଟର ଆସିଲା ପରେ ରାଇଟ ସାଇଡ ରେ ପଡିବ ଓମା ମୋଟର୍ସ। ଗୁଗଲ ମ୍ୟାପ ରେ ନାଭିଗେସନ ବି ଅଛି, ଆପଣ ଦେଖିକି ବି ଓମା ମୋଟର ସର୍ଚ୍ଚ କରି ଯେଉଠୁ ବି ଆସିପାରିବେ।
ଆସିପାରିବେ ନାଇଁ କି? କିଛି ଅସୁବିଧା ନାହିଁ। ଦେଖିବା ତ ପୁରା ତ ରୋଡ ସାଇଡ ରେ ଆମର ଆଭେଲେବଲ ଅଛି। ଯଦି ବି ନ ଜାଣି ପାରୁଥିବେ, ଭାଇ ଯେମିତି କହିଲେ ଲୋକେସନ ଟା ଗୁଗଲ ମ୍ୟାପ କୁ ଯିବେ, ଆରାମସେ ଓମା ମୋଟର ବୋଲି ମାରିବେ, ଭିଜିଟ କରିବେ।
ସର୍ଚ୍ଚ କରିବେ, ଆସିକି ଭିଜିଟ କରିବେ।
ଯଦି ବି କିଛି ଅସୁବିଧା ହଉଛି, ଭାଇଙ୍କ ନମ୍ବରଟା ଦିଆହେଇଛି, ଆରାମସେ କଲ୍ କରି
ସ୍କ୍ରିନରେ ନମ୍ବର ଅଛି, ଆରାମସେ କଲ୍ କରି ଭିଜିଟ କରିପାରିବେ।
ଭିଜିଟ କରିବେ ନାଇଁ କି?
କହିଲେ ବି ମୁଁ କରେଣ୍ଟ ଲୋକେସନ ସେୟାର କରିଦେଇ ପାରିବି, କିଛି ଅସୁବିଧା ନାହିଁ।
ସେୟାର କରିଦବା ନା ଭାଇ? ଯଦି ଆମେ କହିବା ଆଜି ଷ୍ଟାର୍ଟିଂ ବଜେଟ ଆମ ଭାଇମାନଙ୍କୁ କେତେ ଟଙ୍କାରୁ ଦବା କହିଲ?
ଜି, ଷ୍ଟାର୍ଟିଂ ବଜେଟ 2016ର ହିରୋ ହୋଣ୍ଡା ବାଇକ୍ 22,000 ଟଙ୍କା ଦେବା।
22,000 ଟଙ୍କାରେ?
With paper and insurance.
Insurance ସହିତ ନାଇଁ କି? ମାନେ ଗାଡି ନେବେ ମାନେ ଆପଣ ଜମା ଟେନସନ ନବାର ନାହିଁ। ମାନେ 20-22 ହଜାର ଟଙ୍କା ଯଦି ପାଖରେ ବି ଅଛି, ଗାଡି ଗୋଟେ ନବାକୁ ଚାହୁଁଛନ୍ତି, ତାକୁ ବି ଦବା ନାଇଁ କି?
ଚାହୁଁଛନ୍ତି ଦେଇପାରିବେ,
ସେଥିପାଇଁ ଆମେ ଭିତରକୁ ଯିବା, ଗାଡି ଆମେ ଦେଖିବା।
ଦେଖିବା।
ତ ଯଦି ଭାଇ ଆଜି ଆମେ କହିବା, ପ୍ରଥମେ ମାଇଲେଜ ବାଲା ଗାଡି ଖଣ୍ଡେ ଦବା ନା ଆମେ କଣ ସ୍ପୋର୍ଟସ ବାଇକ୍ ଦବା?
ସବୁ ପ୍ରକାର ତ ଅଛି, ମାଇଲେଜ ଅଛି, ସ୍ପୋର୍ଟସ ବାଇକ୍ ଅଛି, ଯାହା ଖୋଜିବେ ସବୁ ବାଇକ୍ ଆଭେଲେବୁଲ ଅଛି। ତ ଗୋଟେ ହୋଣ୍ଡାର ଏସପି ସାଇନ୍ ଫାଷ୍ଟ ଅଛି, ଯୋଉଟା କି ମାଇଲେଜ ଅଛି, ସ୍ପୋର୍ଟସ ବି, ସ୍ପୋର୍ଟସ ର ଲୁକ୍ ବି ଅଛି। ଚଲେଇବାକୁ ବର୍ତ୍ତମାନ ମାନେ ସବୁଠୁ ଡିମାଣ୍ଡିଂ ବାଇକ୍ ଅଛି ହୋଣ୍ଡାର ଏସପି 125।
125 ରହିଛି। ଆଉ ଯଦି କହିବା କେବେକା ଅଛି ଭାଇ ଏଇଟା?
2022 ଲାଷ୍ଟର ଅଛି ଆଜ୍ଞା ଏଟା।
22 ଲାଷ୍ଟ। ରନିଂ ପାଖାପାଖି କେତେ କଣ ହେଇଥିବ?
ରନିଂ 13,000 କିଲୋମିଟର ଭିତରେ ହେଇଛି।
ଆଜ୍ଞା, ଆଉ ଯଦି କହିବା କେତେରେ ଦବା ଆମେ?
ଏଟା 75 ହେଲେ ଦେଇଦବା ଆଜ୍ଞା।
ଦେଇଦା। ନୂଆ କିଣିବାକୁ ଗଲେ ଲକ୍ଷେ 10।
75। ଲକ୍ଷେ 10 ପ୍ଲସ୍ ପଡିଲାଣି ଆଜ୍ଞା।
ପଡିଲାଣି।
75ରେ ଆଜ୍ଞା ଦେଇଦବା ଆଜ୍ଞା।
ମାନେ 75,000ରେ ନେବେ। ଯଦି କହିବେ ଆସିଲା ପରେ କଣ ଟିକେ ଠୁକୁରୁ ମୁକୁରୁ କରିବା?
100% ଆଜ୍ଞା।
Negotiation ଟିକେ କରିବା।
ନେଗୋସିଏସନ ନିଶ୍ଚିନ୍ତ ଅଛି ଆଜ୍ଞା ସବୁ ଗାଡିରେ।
ନିଶ୍ଚିନ୍ତ ହବ, ନହେଲେ ତ ଭାଇମାନଙ୍କ ମନ ଶାନ୍ତି ହବନି।
ଶାନ୍ତି ହବନି ଆଉ।
ଆଉ ଯଦି କହିବା ଫାଇନାନ୍ସ କରିଦବା?
ସବୁ ଗାଡି ଫାଇନାନ୍ସ ହେଇଯିବ ଆଜ୍ଞା।
କେତେ ବର୍ଷ ପାଇଁ ଫାଇନାନ୍ସ ହବା?
ଫାଇନାନ୍ସ 6 ମାସରୁ 36 ମାସ, ମାନେ 3 ବର୍ଷ ଯାଏଁ ଲାଷ୍ଟ ଫାଇନାନ୍ସ ହଉଛି। ଆପଣ ଟନର ଆପଣ ଯେତିକି ଇଏମଆଇ ଦେଇପାରିବେ, ତାପରେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେତେ ଟଙ୍କା ଦେଇପାରିବେ, ସେଇ ଅନୁସାରେ ଫାଇନାନ୍ସ ହବ ଆଜ୍ଞା।
ହେଇଯିବ।
15ରୁ 20 ହଜାର ଡିପି ଦେଲେ ଫାଇନାନ୍ସ ହେଇଯିବ ଆଜ୍ଞା। ଫାଇନାନ୍ସ ଆଇଡିଏଫସି ଫାଇନାନ୍ସ ହଉଛି। ତ ଘଣ୍ଟେରୁ 2 ଘଣ୍ଟା ଭିତରେ ଆମେ ଫାଇନାନ୍ସ କରି ଗାଡି ଡେଲିଭରି କରିଦେବା।
ମାନେ ଯଦି ଆମେ 10ଟା ବେଳକୁ ଆସିବା, 12ଟା ଭିତରେ ଗାଡି ନେଇକି ଯିବା ନାଇଁ କି?
12ଟା ବେଳକୁ ଗାଡି ନେଇକି ଆପଣ ଯାଇପାରିବେ। ଯିବା, ନିଶ୍ଚିନ୍ତ।
ମାନେ ଯଦି ଆପଣଙ୍କର କାମ ଅଛି ନା ଭାଇ, ମତେ ଏମର୍ଜେନ୍ସି କେସ୍ ଅଛି, ମତେ ଯିବାର ଅଛି, ଯଦି 10 ମାନେ 2 ଘଣ୍ଟା ତ ଟାଇମ
2 ଘଣ୍ଟା ଟାଇମ ଦେଲେ ଆପଣ 15,000 20,000 ନେଇକି ଆସିଲେ ଗାଡି ଫାଇନାନ୍ସ କରି ଆପଣଙ୍କୁ ଦେଇଦେବି ଆଜ୍ଞା।
ଆଉ ଭାଇ ଯେମିତି କହିଲେ 15,000 20,000 ଯଦି ଅଛି, ବାଇକ୍ ଖଣ୍ଡେ ନବାକୁ ଚାହୁଁଛନ୍ତି, ସ୍ୱପ୍ନ ହବ ପୂରଣ ପୂଜାରେ ଆଉ ନାଇଁ କି?
ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା।
ଠିକ। ତାପରେ ଦବା ପୁଣି ଗୋଟେ ସ୍ପୋର୍ଟସ ବାଇକ୍ ଦବା।
ହାଫ ଦବା।
ଆମେ ଦବା କଣ ଭାଇ? ଆପାଚି ରହିଛି ନା?
ଆପାଚି 160 4V ର ଅଛି ଏଟା।
4V ଟା ରହିଛି।
2023ର ଅଛି ଏଟା। ଏଟା ଆପଣଙ୍କୁ 92,000, 92,000 ଟଙ୍କା ପଡିବ।
92।
20ରୁ 25 ହଜାର ଡିପି ଦେଲେ ଗାଡି ଫାଇନାନ୍ସ ହେଇଯିବ।
କିଛି ଅସୁବିଧା ନାହିଁ ଆଜ୍ଞା।
ମାନେ
2 ଘଣ୍ଟା ଭିତରେ ଫାଇନାନ୍ସ କରିକି ବି ନେଇପାରିବେ।
ନେଇକି ଯିବା।
ଆଉ ଗୋଟେ ଶୁଣନ୍ତୁ, ଫାଷ୍ଟ କଥା, ଓମା ମୋଟର୍ସ ର କୌଣସି ଗାଡିରେ ଆପଣ କୌଣସି ବି କାମ ପାଇବେନି ଆଜ୍ଞା। ଯାହା ବି ଆପଣ ଏଠୁ ଗାଡି ନେବେ ସୋରୁମ ରୁ ଆଜ୍ଞା, କେବଳ ଫୁଏଲ ପକେଇବେ, ଗାଡି ଚଲେଇବେ ଆଜ୍ଞା। ଆଉ ଗୋଟେ ସ୍ପେଶାଲ ଅଫର, ପୂଜା ଭିତରେ, ଦଶହରା, ଦିୱାଲି ଭିତରେ ଯିଏ ବି ଯୋଉଠୁ ବି ଆସୁଛନ୍ତି ଆମ ପାଖକୁ, ଆମେ ଗଞ୍ଜାମରୁ କଷ୍ଟମର ଆସୁଛନ୍ତି ତ ଆମେ ଭୁବନେଶ୍ୱରରୁ ଗଞ୍ଜାମ ଯାଏ ତାଙ୍କୁ ଫୁଏଲ ଲୋଡ କରିକି ହିଁ ଦବୁ।
ଦିଆ ହବ ନାଇଁ କି?
ଦିଆହବ ଗାଡି।
ମାନେ ଆସିବେ ମାନେ ଟୋଟାଲି ଘର ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ଦାୟିତ୍ୱଟା ଭାଇଙ୍କର ଆଉ।
ଭାଇଙ୍କର।
ଠିକ ଅଛି, ଆକୁ ହେଲେ ଭାଇ 20-25 ହଜାର ଦବା।
100% 20 25 ହଜାର।
ମାନେ 25,000 ଟଙ୍କାରେ ଯଦି 150 ସିସି ଉପରକୁ ଗାଡି ଗୋଟେ ଚଲେଇବାକୁ ଚାହୁଁଛନ୍ତି,
ଯୋଉଟା କି ନୂଆ ଗାଡି ହବନି। ନୂଆ ଗାଡି 25,000 ଡିପିରେ, 20,000 ଡିପିରେ ବି ଆପାଚି 4V ଦଉନାହାନ୍ତି ଆଜ୍ଞା ସୋରୁମ। କିନ୍ତୁ ପୁରୁଣା ଗାଡି ଆପଣ ସେ ୱାନ୍ ଇୟର ଗାଡି 10-15 ହଜାର ଭିତରେ ଡ୍ରିଭେନ୍ ହେଇଥିବ, ସେ ଗାଡି ଆପଣ ପାଇଯାଇ ପାରିବେ 20 ଓମା ମୋଟର୍ସ ରୁ 20-25 ହଜାର ଡିପିରେ।
ଓମା ମୋଟରରୁ, ନାଇଁ କି? ଡିପିରେ ନା? ତାପରେ ଦବା ପୁଣି ଗୋଟେ ଏଫଜେଡଏସ୍ ଦବା।
ଏଫଜେଡଏସ୍ ଦବା।
ଭର୍ଜନ 3 ରହିଛି।
ଭର୍ସନ 3 ରହିଛି।
ପୁଣି ବ୍ଲାକ୍ କଲର।
ବ୍ଲାକ୍ କଲର।
କେବେ ବା?
ଡିମାଣ୍ଡିଂ କଲର। 23 ର ଆଜ୍ଞା।
23 ର।
23 ର।
ଆଉ ଟୋଟାଲ ତ ସବୁ ନୂଆ ନୂଆ ଗାଡି ଅଛି ଆଉ, ନାଇଁ କି?
23 ର ଗାଡି ଅଛି ଆଜ୍ଞା।
ହେଲେ ଆକୁ କେତେ ଦବା ବା?
ଆକୁ ସେଇ 92 ହେଲେ ଦେଇଦବା ଆଜ୍ଞା।
92, ନାଇଁ କି?
ଆଜ୍ଞା।
ଗାଡିଟା ପୁରା ତ ନୂଆ ଭଳିଆ।
ଜବରଦସ୍ତ ଲୁକ୍ ରେ ଅଛି। ଆଉ ଗାଡି କମ୍ପ୍ଲିଟ, ଆପଣ ଆସିଲା ପରେ ଗାଡି ଯେମିତି ବି କଣ୍ଡିସନ ଥାଉ, ସର୍ଭିସ ହବ, ପଲିସ ହବ, ଦିଆହବ ଆପଣଙ୍କୁ ଆଜ୍ଞା।
ଦିଆ ହବ, ନାଇଁ କି?
ଆଜ୍ଞା।
ମାନେ ନେଲା ବେଳକୁ ଯେମିତି ଫିଲ୍ ହବ ଭାଇ, ଚଲେଇଲା ଭଳିଆ ଆଉ ନା?
ଫିଲ୍ ହବ ନୂଆ ଗାଡି ଚଲେଇଲା ଭଳିଆ।
ହେଲେ ଆକୁ ହେଲେ ସେ 25-30 ହଜାର ଦବା।
ସବୁ ଗାଡି 25,000 ଡିପି ହେଲେ ହେଇଯିବ ଆଜ୍ଞା।
ହେଇଯିବ, ନାଇଁ କି? ତାପରେ ଦବା ପୁଣି ଗୋଟେ ପଲସର।
NS 160 ଅଛି।
160, କେବେ ବା?
23 ର।
23 ର।
23 ର, ଭୁବନେଶ୍ୱର ନମ୍ବରରେ 23 ର ଗାଡି ଅଛି ଆଜ୍ଞା।
ଭୁବନେଶ୍ୱର ରେଜିଷ୍ଟ୍ରେସନ। ଆଉ ଯଦି କହିବା କଲରଟା ହେଲେ ହ୍ୱାଇଟ ବ୍ଲୁ କୁ ମାନେ ବଢିଆ ଜମୁଛି।
ଡିମାଣ୍ଡିଂ କଲର ରହୁଛି। ଭୁବନେଶ୍ୱର ନମ୍ବରରେ ଅଛି। ଆଉ ଯେତେ ସାରା ଗାଡି ଦେଖୁଛନ୍ତି, ସବୁ ଫାଷ୍ଟ ଓନର ରେ ଆଭେଲେବଲ।
ଫାଷ୍ଟ ଓନର ରେ, ନାଇଁ କି?
ସବୁ ଗାଡି ଫାଷ୍ଟ ଓନର ରେ ଅଛି।
ଆକୁ କେତେ ଦବା?
ଆକୁ 85 ହେଲେ ଦେଇଦବା ଆଜ୍ଞା।
85 ହେଲେ ଦେଇଦବା।
ଆଜ୍ଞା।
ମାନେ ନୂଆ ନୂଆ ଗାଡି ନେବେ, କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ପ୍ରାଇସ ରେ ନେଇକି ଯିବେ ଆଉ।
ନେଇକି ଯିବେ।
ତାପରେ ଦବା ପୁଣି ଗୋଟେ କଣ ଦେବା ଭାଇ?
ଏଇଟା ଅଛି ହୋଣ୍ଡାର ଅଛି 200, CB 200 ଅଛି।
CB 200 ରହିଛି, ପୁରା ସ୍ପୋର୍ଟସ ଲୁକ୍ ରେ ତ ଅଛି। ଯଦି ନ ଚାହୁଁଛନ୍ତି ଏମିତିଆ ଗାଡି ଗୋଟେ ନବାକୁ, ଆରାମସେ ନେବେ ଆଉ।
ନବାକୁ, ଆରାମସେ ନେଇପାରିବେ।
କେବେ ବା?
23 ର।
23 ର।
23 ର ଅଛି।
ଦବା କେତେରେ?
ଏଇଟା 23 ର ନାହିଁ, ଏଇଟା ବର୍ଷେ 2 ମାସର, ମାନେ 24 ର ଅଛି ଏଇଟା। ଆଜ୍ଞା, ଏଇଟା 24 ର ଅଛି। ଏ ଗାଡିଟା ଆପଣଙ୍କୁ ଲକ୍ଷେ ଟଙ୍କା ସମାନ ପଡିବ ଆଜ୍ଞା।
ଲକ୍ଷେ ଟଙ୍କା?
ସମାନ ଲକ୍ଷେ ଟଙ୍କା।
ନୂଆଟା କେତେ କଣ ପଡୁଛି?
ନୂଆ ଏଇଟା ତ 1,80,000 ପ୍ଲସ ପଡିଯାଉଛି ଆଜ୍ଞା।
1,80,000 କଣ ବର୍ଷେ ଭିତରେ ପୁରା ତ ହାଫ ରେଟ୍।
ହାଫ ରୁ 80,000 ଟଙ୍କା ପୁରା ମାଇନସ ଆଜ୍ଞା।
ପୁରା ମାଇନସ।
ଲକ୍ଷେ ଟଙ୍କାରେ ଆପଣ ଓମା ମୋଟର୍ସ ଏଇ ଗାଡିଟା ନେଇପାରିବେ।
ଗାଡିଟା ନେଇକି ଯିବେ।
ସେଇ 20,000 ଡିପି ଦେବେ।
ଦେବେ।
ସେଇ 20,000 ଡିପି।
ମାନେ 20,000 ଡିପିରେ ନେଇକି ଯିବେ ଗୋଟେ ମାତ୍ର ବର୍ଷେ କର ଗାଡି, ଯୋଉଟା କି ମାନେ ଷ୍ଟ୍ରେଟ 80,000 ଟଙ୍କା ଡିସକାଉଣ୍ଟରେ ନେଇକି ଯିବେ। ଆଉ ତାପରେ ଦବା ପୁଣି ଗୋଟେ ଏଫଜେଡଏସ୍ ଦବା।
ଏଫଜେଡଏସ୍ ଆଉ ଗୋଟେ ନୂଆ ମଡେଲ।
ମାନେ ଯଦି କମ ପଇସାରେ ବୁଲେଟ ର ଫିଲ୍ ନବାକୁ ଚାହୁଁଛନ୍ତି, ପାଇପାରିବେ, ନାଇଁ କି?
ତାହେଲେ ଏଫଜେଡଏସ୍ ରେ ଆପଣ ପାଇପାରିବେ।
କେବେ ଅଛି ଭାଇ?
23 ର।
23 ର। ହେଲେ ରନିଂ ଟା ଏଟା ପାଖାପାଖି କେତେ କଣ?
ରନିଂ ଏଟା 11,000 କିଲୋମିଟର ଅଛି। ଗାଡି ପୁରା ମସ୍ତ ଲୁକ୍ ରେ ଅଛି, ଫାଷ୍ଟ ହ୍ୟାଣ୍ଡ ରେ ଗାଡି ଅଛି। ଗାଡିରେ କିଛି ବି ଆଜ୍ଞା ଜିରୋ ମେଣ୍ଟେନାନ୍ସ, ଗାଡି କିଛି ବି କାମ ନାହିଁ।
ଗାଡି ଦେଖିଲେ ତ ନୂଆ ଭଳିଆ ଲାଗୁଛି।
ନୂଆ ଭଳିଆ ଦେଖାଯାଉଛି।
ମାନେ ଦେଖନ୍ତୁ
ଟାୟାର ଠୁ ଆରମ୍ଭ କରି ଆପଣ ସିଟ୍ ଯାହା ବି ଦେଖିବେ ଆଜ୍ଞା।
ଆଜ୍ଞା, ଏପର୍ଯ୍ୟନ୍ତ ଷ୍ଟିକର ମଧ୍ୟ, ୟାମାହାର ଷ୍ଟିକର ବି ମାନେ ଛାଡିନି, ନାଇଁ କି?
ଷ୍ଟିକର ବି ଗାଡିରୁ ଛାଡିନି ଆଜ୍ଞା।
ହେଲେ ଯଦି କହିବା କେତେ କଣ ଆକୁ ଦବା?
ଏଇଟା ଆଜ୍ଞା ଲକ୍ଷେ ଟଙ୍କା ହେଲେ ଦେଇଦବା।
ଲକ୍ଷେ ଟଙ୍କା ଦେଇଦବା? ନା ଟିକେ କମ କଲେ ହବନି?
ଲକ୍ଷେ ଟଙ୍କା। ଓ, ଆପଣଙ୍କ ପାଇଁ 97 ହେଲେ ଲାଷ୍ଟ ଦେଇଦବା।
97 କରିଦବା ଆଉ, ନାଇଁ କି?
ଲାଷ୍ଟ ଦେଇଦବା।
ମାନେ 97,000 ରେ ନେଇକି ଯିବେ ଗୋଟେ, ମାନେ ମାତ୍ର ବର୍ଷେ, ଦେଢ ବର୍ଷ, 2 ବର୍ଷ।
ଦେଢ ବର୍ଷର ଏଫଜେଡଏସ୍।
ଏଫଜେଡଏସ୍ ନେବେ। ଆଉ ତାପରେ ପୁଣି ଦବା ଗୋଟେ, ଯଦି ଆପଣ ଚାହୁଁଛନ୍ତି ସ୍ପୋର୍ଟି ବାଇକ୍ ଚାହୁଁଛନ୍ତି, ଦବା ଗୋଟେ ଏକ୍ସଟ୍ରିମ୍ ଦବା ଭାଇ।
ଏକ୍ସଟ୍ରିମ୍ ଦବା।
କେବେ ଅଛି ଏଇଟା?
ଏଇଟା 22 ର ଅଛି ଆଜ୍ଞା।
22 ର ନା? ବ୍ଲାକ୍ କଲର ଟାକୁ ପୁରା।
ସରି, ଏଇଟା OD 05 AW, ଏଇଟା 20 ର ଅଛି ଆଜ୍ଞା। ଏଇଟା 20 ର ଅଛି, ଏଇଟା 60, 65,000 ହେଲେ ଦେଇଦବା ଆଜ୍ଞା।
65,000।
ଏକ୍ସଟ୍ରିମ୍ 200 ସିସି ରେ ଏଇଟା ଅଛି, ଏଇଟା 65,000 ହେଲେ ଦେଇଦବା ଆଜ୍ଞା।
ମାନେ 65,000 ଟଙ୍କାରେ ଯଦି ଏମିତିକା ଗାଡି ଖଣ୍ଡେ ଦରକାର ଥିଲା ଭାଇ, R15 ର ଫିଲ୍ ନେବାକୁ ଚାହୁଁଛ କି? ଯଦି R15 ର ପ୍ରାଇସ୍ ହଉନି, ଆମେ ଦବା ତାଠୁ କମ ପ୍ରାଇସ୍ ରେ ଆମେ ଦବା ଆପଣଙ୍କୁ ଗୋଟେ ଏକ୍ସଟ୍ରିମ୍ ଦବା, ନାଇଁ କି? ହେଲେ ଫାଇନାନ୍ସ କରିବା ଭାଇ?
ହଁ, ଫାଇନାନ୍ସ।
20,000 ଟଙ୍କା ଦବା।
20,000 ଡିପି ଦେଲେ ଫାଇନାନ୍ସ।
ମାନେ 20,000 ଟଙ୍କାରେ ଆପଣ ମାନେ ନେଇକି ଯିବେ ଗୋଟେ ସ୍ପୋର୍ଟ ଲୁକ୍, ମାନେ R15 feel ନେଇକି ଯିବେ ଗାଡି ଆଉ।
ଏକ୍ସଟ୍ରିମ୍ 200 ହିରୋ।
200 ନେଇକି ଯିବେ, ନାଇଁ କି? ତାପରେ ଦବା ପୁଣି ଗୋଟେ ପଲସର 220, ଡିମାଣ୍ଡେବଲ ଗାଡି ଗୋଟେ।
23 ର ଗାଡି, ଭୁବନେଶ୍ୱର ନମ୍ବର ଗାଡି, ଫାଷ୍ଟ ଓନର ଗାଡି, 11,000 କିଲୋମିଟର ଡ୍ରିଭେନ୍ କରିଛି।
ଆଜି ତ ପୁରା ନୂଆ ନୂଆ, ଯଦି ଆଉ ନୂଆ ପାଇଁ ଯଦି ଚାହୁଁଥିଲେ ଆଉ ନୂଆ ନୂଆ ସୋରୁମ ଯିବା ପଡିବ।
ଦଶହରାରେ ପୂଜାରେ ନୂଆ ସୋରୁମ ଯିବା କିଛି ଦରକାର ନାହିଁ।
ଓମା ମୋଟର ଆସିବା, ନାଇଁ କି?
ନିଶ୍ଚିନ୍ତ ଆଜ୍ଞା।
ଆଉ ଯଦି କହିବା ଆକୁ କେତେ ଦବା ଭାଇଆ?
ଏଇଟା 1,25,000 ହେଲେ ଦେଇଦବା ଆଜ୍ଞା।
1,25,000?
1,25,000।
ଲେଖା ରାଇଡ କରିବା?
100%।
ଟୋଟାଲି?
ଟୋଟାଲ।
ନୂଆଟା କିଣିବାକୁ ଗଲେ କେତେ?
2 ଲକ୍ଷ ଟଙ୍କା, 1,80,000 ଭଳିଆ ପଡିଲାଣି।
1,80,000 ପାଖାପାଖି ପଡିଲାଣି, ନାଇଁ କି? ମାନେ ଷ୍ଟ୍ରେଟ୍ ତ ଆଜି ମାନେ ନୂଆ ନୂଆ ଗାଡି ନେବେ, କିନ୍ତୁ ଡିସକାଉଣ୍ଟ ମାନେ ହେଭି ଡିସକାଉଣ୍ଟ ନା? ଡାଉନ ପେମେଣ୍ଟ ଆକୁ କହିବା 30,000।
30,000 ଦେଲେ ଲକ୍ଷେ ଟଙ୍କା ତଳକୁ ଫାଇନାନ୍ସ ହଉଛି, 90,000 ଭିତରେ ଫାଇନାନ୍ସ ହଉଛି। 90,000 ଉପରେ ଯାହା ବି ରହିବ ଇଏଟା, ସେ ଗାଡିର ପ୍ରାଇସ୍ 1,25,000 ହେଲା, 90,000 ଲୋନ୍ ହେଲା, ତ ଆଉ 35,000 ଆପଣଙ୍କୁ ଡିପି ଦେବାକୁ ପଡିବ।
ଡିପି ଦେବାକୁ ପଡିବ।
ଗାଡି ଯଦି 1,25,000 ଏଇଟା ଅଛି, 90,000 ଲୋନ୍ ହେଲା, ଏଇଟା ବି 35,000 ଡିପି ଦେଲେ ଆପଣଙ୍କୁ ହେଇଯିବ।
35,000 ଟଙ୍କା ଦବ।
ଆଉ ଯୋଉଟା ବିଲୋ ଲକ୍ଷେ ଟଙ୍କା ରହୁଛି, ଲକ୍ଷେ ଟଙ୍କା ତଳକୁ ଯୋଉ ଗାଡି ରହୁଛି, ସେ ଗାଡି 20-25 ହଜାର ଦେଲେ, 20,000 ଦେଲେ ବି ଡିପିରେ ହେଇଯିବ।
ଆରାମସେ ହବ, ନାଇଁ କି? କାଲକୁଲେସନ ଟା ତ ଭାଇ କହିଦେଲେ, ହେଲେ ପ୍ରାଇସିଂ ଟା ଏଥର ଯୋଉଟା କୁହାହବ, ସେଇ ହିସାବରେ କାଲକୁଲେସନ କରିଦେବେ, ପଳେଇ ଆସିବେ, ନାଇଁ କି? ତାପରେ ଦବା ପୁଣି ଗୋଟେ ପଲସର ଦବା।
ପଲସର 150, 2019ର, twin disc, twin seat model. ସିଏ ବି ସେଇ ଭୁବନେଶ୍ୱର ନମ୍ବରରେ ଅଛି, ଫାଷ୍ଟ ଓନର ଅଛି, କଷ୍ଟମର ଗାଡି ଅଛି।
କଷ୍ଟମର ଗାଡି ରହିଛି, ନାଇଁ କି?
କଷ୍ଟମର ଗାଡି ଆଜ୍ଞା, ଏକ୍ସଚେଞ୍ଜ ଗାଡି ସବୁ ଇଏ।
ଏକ୍ସଚେଞ୍ଜ ଗାଡି ରହିଛି। ଆଉ ଯଦି କହିବା, ଆକୁ ହେଲେ କେତେ ଦବା ଭାଇ?
ଆକୁ 65 ହେଲେ ଦେଇଦେବା ଆଜ୍ଞା, 65,000।
65,000। ଡାଉନ ପେମେଣ୍ଟ ଭାଇ 15,000 ଟଙ୍କା ଆଉ।
ହଁ, 15,000 ହେଲେ ଦେଇଦେବା।
ହବ ତ?
ଆଜ୍ଞା।
ମାନେ 15,000 ଟଙ୍କା ଯଦି ରଖିଛନ୍ତି, ପଲସର ଗାଡି ଗୋଟେ ନବାକୁ ଚାହୁଁଛନ୍ତି, ନବା ଆମେ ଓମା ମୋଟର।
ଓମା ମୋଟର।
ତାପରେ ଦବା ପୁଣି ଗୋଟେ ଅପସନ 180।
ପଲସର 180।
କେବେ ଅଛି 16ର, ନାଇଁ କି?
ଏଟା 2016ର ଅଛି ଆଜ୍ଞା। ଆଜ୍ଞା।
ଲାଖୁ କେତେ ଦବା?
ଏଟା 47 ହେଲେ କ୍ୟାଶ ରେ ଦେଇଦେବା ଆଜ୍ଞା।
କ୍ୟାଶ ରେ ଦେଇଦବା।
ଏଟା 2016ର ଗାଡି ଅଛି ନା, 2018 ପରଠାରୁ ଗାଡି ରିଫାଇନାନ୍ସ ହଉଛି ଆଜ୍ଞା। 2016ର ଗାଡି ଅଛି। ଏଟା ଆମେ କ୍ୟାଶ ରେ ଦେଇଦେବା, 48,000 ଟଙ୍କାରେ ଦେଇଦେବା।
48,000 ଟଙ୍କାରେ ଦବା। 50,000 ଟଙ୍କା ଯଦି ଗୋଟେ ପଲସର ନବାକୁ ଚାହୁଁଥିଲେ, 50,000 ଦିଅନ୍ତୁ, 48,000 ଦେବେ, ଗାଡି ଗୋଟେ ନେବେ ଆଉ।
ନେଇକି ଯିବେ।
ତାପରେ ଦବା ପୁଣି ଆପାଚି ଦବା।
ଆପାଚି ଦବା।
କେବେ ଅଛି ଏଇଟା?
ଏଇଟା ବି 2018ର ଅଛି। ଏଇଟା ଆପଣଙ୍କୁ ବି ସେଇ 48,000 ହେଲେ ଦେଇଦେବା।
ସେଇ 48,000।
48,000।
ହୋଲସେଲ ଦାଉ, ନାଇଁ କି?
48,000 ଦେଇଦେବା।
ହୋଲସେଲ ରେଟ୍ ଲେଖା ରାଇଡ ସବୁ ଗାଡି ମାନେ ହୋଲସେଲ ହେଇଯିବ। ଆଉ ଯଦି କହିବା ଭାଇ, ଆକୁ ନେଲେ ଫାଇନାନ୍ସ ହବନି, କ୍ୟାଶ?
ନା, ଫାଇନାନ୍ସ ହବନି, କ୍ୟାଶ ନାହିଁ।
ଗାଡି ଅପଡେଟ୍ ନା ଭାଇ?
100%।
ମେକାନିକ ଆଣି ଚେକ୍ କଲେ ଚଳିବ?
100%। ମେକାନିକ ଆଣି ଚେକ୍ କରିପାରିବେ, ଟେଷ୍ଟ ଡ୍ରାଇଭ୍ କରିପାରିବେ, ସବୁ ଜିନିଷ ଚେକ୍ କରି ତାପରେ ଗାଡି ନେଇପାରିବେ।
ସାଟିସ୍ଫାଏ ହେବେ ତାପରେ ନେବେ ଆଉ।
ହଣ୍ଡ୍ରେଡ ପରସେଣ୍ଟ ସାଟିସ୍ଫାଏ ହେଲେ ଗାଡି ନେବେ।
ଗାଡି ନେବେ, ନାଇଁ କି? ତାପରେ ଯଦି କହିବା, ପୁଣି ଗୋଟେ ମାଇଲେଜ ବାଲା ଗାଡି ଦବା।
ଟିଭିଏସ୍ ଭିକ୍ଟୋର।
ଭିକ୍ଟର, କେବେ ଅଛି ଏଇଟା?
ଏଇଟା 2016ର ଅଛି।
16ର, ନାଇଁ କି?
17ର ଅଛି ଆଜ୍ଞା, 2017ର।
ହେଲେ ଯଦି କହିବା, କେତେ ଦବା ଭାଇ ଆକୁ?
ଏଇଟା 38,000 ଦିଅନ୍ତୁ।
38,000?
48,000 ସେଟା କହୁଥିଲେ, ଏଟା 38,000 ଦିଅନ୍ତୁ, ଦେଇଦେବା।
38,000ରେ ଦେଇଦବା, ନାଇଁ କି? ଯଦି ମାଇଲେଜ ଦରକାର ଥିଲା, କଣ୍ଡିସନ ନୂଆ ଦରକାର ଥିଲା, ପୁଣି ପେପର ଅପଡେଟ ସହିତ ନବାର ଥିଲା, ମାତ୍ର 38,000 ଟଙ୍କା ଆଣିଏ, ଦରକାର ପଡ଼ିଲେ ଗାଡି ଖଣ୍ଡେ ନେବେ। ଆଉ ଯଦି କହିବା ଫାଇନା, ତାପରେ ପୁଣି ଆଉ ଗୋଟେ ଦେଖିବା, ହୋଣ୍ଡା ସାଇନ୍ ଖଣ୍ଡେ ଦେଖିବା।
ଇଏ ତ ଆହୁରି ଦମଦାର ମାଇଲେଜ ଆଜ୍ଞା। ହୋଣ୍ଡା ସାଇନ୍ 100 ସିସି, ଏଟା 110 ସିସି ଆଜ୍ଞା।
ଦମଦାର।
ସେଟା 125 ସିସି ଥିଲା, ଏଟା 110 ସିସି ଅଛି ଆଜ୍ଞା।
110 ସିସି ଅଛି, ନାଇଁ କି?
ଆଜ୍ଞା।
ଆଉ ଯଦି କହିବା, ଆକୁ କେତେ କଣ ଦବା ଭାଇ?
ଏଇଟା ଆପଣଙ୍କୁ 65,000 ଦିଅନ୍ତୁ ଆଜ୍ଞା।
65?
ବର୍ଷେ 2 ମାସର ଗାଡି ଆଜ୍ଞା।
ବର୍ଷେ 2 ମାସ।
ବର୍ଷେ 2 ମାସର ଗାଡି ଆଜ୍ଞା। ଗାଡି ଚାଲିଛି କିଲୋମିଟର ଆଜ୍ଞା, 10,000 କିଲୋମିଟର ଚାଲିଛି।
10।
65,000 ହେଲେ ଦେଇଦେବେ। ପୁରୀ ନମ୍ବରରେ ଗାଡି ଅଛି, ଫାଷ୍ଟ ଓନରରେ ଅଛି, ଗାଡି କିଛି ବି ସ୍କ୍ରାଚଲେସ୍ କଣ୍ଡିସନରେ ଅଛି।
65 ହଜାର।
ଆଉ ଏଇଟା ଆପଣଙ୍କୁ ସେଇ 20,000 ଡିପି ଦେଲେ ହେଇଯିବ, 15,000 ଡିପି ଦେଲେ ବି ହେଇଯିବ। ବର୍ଷେ 2 ମାସର ଗାଡି ଅଛି ଆଜ୍ଞା।
ଗୋଟେ ବର୍ଷକର ଗାଡି 15,000 ଟଙ୍କାରେ ନେବେ, ଦିଆହବ, ଓମା ମୋଟରରେ ଦିଆହବ।
ଦିଆହବ।
ସେଥିପାଇଁ ହେଲେ ଆସିବାକୁ ପଡିବ। ଯଦି 15,000 ଟଙ୍କା ରଖିଛନ୍ତି, ନୂଆ ଗାଡି ଖଣ୍ଡେ ନେବେ ତ ଆରାମସେ ଭିଜିଟ ଟା କରିବେ। ତାପରେ ପୁଣି ଦେଖିବା ଆଉ ଗୋଟେ ମାଇଲେଜ।
ଟିଭିଏସ୍ ର ରେଡନ୍।
ମାନେ ଆଜି ଯୋଉ ଗାଡି ଦେଖିବେ ସବୁ ମାନେ ସବୁଥିର ମାଳ ମାଳ ଅଛି। ମାନେ ସ୍ପୋର୍ଟସ ବାଇକ୍ ଦେଖିଲେ ମାଳ, ମାଇଲେଜ ଗାଡି ଦେଖିବେ ପୁଣି ମାଳ, ଆହୁରି ବି କଣ୍ଟିନ୍ୟୁ ଅଛି। ଖାଲି ଭିଡିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। କେବେ ଅଛି ଏଇଟା?
ଏଇଟା ଭାଇ 2020ର ଅଛି।
20ରେ ଅଛି। କେତେ ଦବା ଆକୁ?
ଏଇଟା 55,000 ହେଲେ ଦେଇଦେବା।
55,000, ନାଇଁ କି? 55,000ରେ ନେବେ।
ଟାୟାର ଦେଖନ୍ତୁ, ପୁରା ନୂଆ ବ୍ରାଣ୍ଡ ନ୍ୟୁ ଟାୟାର ଅଛି।
ଏପର୍ଯ୍ୟନ୍ତ ବିଟ ତ ଛାଡ଼ିନି। ଆଉ
ଟାୟାର ନୂଆ ଟାୟାର ପକେଇ ଗାଡି ଥୁଆ ହେଇଛି ଆଜ୍ଞା।
ପକେଇକି ରଖା ହେଇଛି, ନାଇଁ କି?
ଆଜ୍ଞା।
ଆଉ ଯଦି କହିବା, ତାପରେ ଦବା ପୁଣି ଭାଇ ଡିଲକ୍ସ ମାନେ ମୋଷ୍ଟ ଡିମାଣ୍ଡେବୁଲ।
ସିଡି ଡିଲକ୍ସ ଦବା। Hero ର। ମୋଷ୍ଟ ଡିମାଣ୍ଡେବଲ।
କେବେ ଅଛି ଭାଇ ଏଇଟା?
2023ର ଅଛି।
23ର ନା? ଆକୁ କେତେ ରଖିଛନ୍ତି?
63,000।
63,000, ନାଇଁ କି? ତାପରେ ତ ଯାହା ନେଗୋସିଏସନ କରିବା, ଫାଇନାନ୍ସ କରିବା।
100%।
ତାପରେ ଦବା ପୁଣି କଲର ଅପସନ।
କଲର ଅପସନ ଅଛି।
କେବେ ଅଛି ଭାଇ ଏଇଟା?
ଏଇଟା ସ୍ପ୍ଲେଣ୍ଡରଟା 2022ର ଅଛି।
ଆଜ୍ଞା, ସ୍ପ୍ଲେଣ୍ଡର ରହିଛି। ଯଦି 22 ର କହିଲେ କେତେ ଦବା କୁହ?
58 ରୁ 60 ଭିତରେ ଦିଅନ୍ତୁ ଆଜ୍ଞା।
ଦବା?
ଆଜ୍ଞା।
କରିକି ତାପରେ ପୁଣି ନେଗୋସିଏସନ କରିବା।
ଅଛି, ନିଶ୍ଚିନ୍ତ ଆଜ୍ଞା।
ତାପରେ ଯଦି ତାଠୁ ଆଉ ଟିକେ ପ୍ରିମିୟମ ଫିଲ୍ ନବାର ଅଛି କିନ୍ତୁ ମାଇଲେଜ ଦରକାର ଅଛି, ତାକୁ ବି ଦବା।
ମାଇଲେଜ ଦରକାର ଅଛି।
ଆମ ପାଖରେ ରହିଛି ହିରୋ ଗ୍ଲାମର।
ହିରୋ ଗ୍ଲାମର।
କେବେ ଅଛି?
ଏଇଟା 2018ର ଅଛି। ଏଇଟା 45,000, 45,000 ଟଙ୍କାରେ ଅଛି।
45,000 ଟଙ୍କା।
45,000 ଟଙ୍କାରେ 2018ର ଗ୍ଲାମର ଅଛି।
45,000 ଟଙ୍କାରେ 2018ର ନେବେ। ଗ୍ଲାମର ଯଦି ଦରକାର ଥିଲା, ତାକୁ ବି ନେଇକି ଯିବେ। ତାପରେ ଭାଇ, ସେତେବେଳୁ ଭାଇ ଏଇନା ଗାଡି ଦେଖିଲେଣି, କିନ୍ତୁ ସେମାନେ କହୁଥିବେ ଭାଇ କଣ ଗାଡି ଭିତରେ ଯୋଉଟା ମୋଷ୍ଟ ଡିମାଣ୍ଡ ବୁଲେଟ ଗାଡି, ତାକୁ କଣ ରଖିନ ନା କଣ?
ଅଛି, ଦବା।
ଦବ?
ଦବା।
ସତରେ ଦବ ନା କଣ? କୋଉ colour?
BS4 model, black colour.
ମାନେ ଯୋଉଟା ଡିମାଣ୍ଡ ରହୁଛି।
ଡିମାଣ୍ଡ ରହୁଛି।
ମାନେ BS4 ମାର୍କେଟରେ ଖୋଜିଲେ ମିଳୁନି।
ମିଳୁନି।
କିନ୍ତୁ ଆମେ ଦବା। କେବେ ଅଛି ଏଇଟା?
2019 ଲାଷ୍ଟର ଅଛି।
19 ଲାଷ୍ଟ ଅଛି।
ହଁ, ଟୁଇନ୍ ଡିସ୍କ ଏବିଏସ୍ ମଡେଲ ଅଛି, ଟୁଇନ୍ ଏବିଏସ୍ ମଡେଲ ଅଛି। ଗାଡି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି, ଫାଷ୍ଟ ଓନରରେ ଅଛି। ଗାଡି 28,000 କିଲୋମିଟର ଡ୍ରିଭେନ୍ କରିଛି ଆଜ୍ଞା। ଗାଡିରେ କିଛି ବି ଆଗ ଟାୟାର, ପଛ ଟାୟାର ସବୁ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ଗାଡି ନେବେ, କେବଳ ଚଲେଇବେ ଆଜ୍ଞା, ଆଉ କିଛି ବି କାମ ନାହିଁ।
କିଛି କାମ ନାହିଁ, ନାଇଁ କି? ଆଉ ଯଦି କହିବା, କେତେ ପ୍ରାଇସିଂ ରଖିଛ?
ପ୍ରାଇସ୍ BS4 model ଗାଡି ଯେହେତୁ ଡିମାଣ୍ଡିଂ ରହୁଛି, ଗାଡିର ସେମିତି କିଣା ବି ଅଧିକା ରହୁଛି। ଗାଡି 1,60,000 ଟଙ୍କା ପ୍ରାଇସିଂ ରଖା ହେଇଛି। ଅନ୍ ଟେବୁଲ ନେଗୋସିଏସନ ଅଛି, ଆପଣ ଆସନ୍ତୁ, ନେଗୋସିଏସନ କରିକି ଦବା। ଫାଇନାନ୍ସ ହବ, କ୍ୟାଶ ରେ ବି ଦେଇହବ।
ଦିଆହବ, ନାଇଁ କି?
କ୍ୟାଶ ହେଲେ ଟିକେ ଅଧିକା ଡିସକାଉଣ୍ଟ ଟା ରହିବ, ଫାଇନାନ୍ସ ହେଲେ ଟିକେ ଡିସକାଉଣ୍ଟ ଟା କମିଯିବ।
ଡିସକାଉଣ୍ଟ। କମିଯିବ, ନାଇଁ କି? ତ ସେଥିପାଇଁ ହେଲେ ଆପଣଙ୍କୁ ଆସିକି ଡିସାଇଡ କରିବାକୁ ପଡିବ।
100%।
ଯଦି ଚାହୁଁଛନ୍ତି ଭାଇ, BS4 ର ବୁଲେଟ ଗୋଟେ ଦରକାର ଥିଲା, ସିଏ ବି ପୁଣି ବ୍ଲାକ୍ କଲର, ଯୋଉଟା Demand ରହୁଛି, ଯଦି ଖୋଜୁଥିଲେ ଆରାମସେ ନେଇକି ଯିବେ।
Black colour।
ତାପରେ ପୁଣି ଦେଖିବା ଅପସନ ସହିତ, ସବୁ ଗାଡିର ଅପସନ ଦବା ଆମେ।
Option ଦବା।
ହେଲେ କେବେ ଅଛି ଭାଇ ଏଇଟା?
23ର।
23ର କେତେ ଦବା?
29J ଅଛି, 23ର ଅଛି। 22ର ନା 23ର ଅଛି ଗାଡିଟା। ସେଇ 62,000 ହେଲେ ଦବା।
62,000 ହେଲେ ଦେଇଦବା, ନାଇଁ କି ଭାଇ? ସେତେବେଳେ ଯୋଉ କମ ପଇସା ଗାଡି ଗୋଟେ ସେତେବେଳୁ ଦେଇପାରୁନ କାଇଁ?
ଦବା।
ଦବ ନା?
ଦବା।
କୋଉଟା ରଖିଛ?
ହିରୋ ହୋଣ୍ଡାର ସିଡି ଡନ୍ ରଖା ହେଇଛି ହିରୋର। ଦେଖନ୍ତୁ।
କେବେ ଗାଡି ଅଛି?
2016ର ଅଛି ଆଜ୍ଞା।
16ର ଗାଡି ଅଛି, କେତେ ଦବ?
ମାତ୍ର 22,000 ଟଙ୍କାରେ ୱିଥ୍ ପେପର ଆଣ୍ଡ ଇନ୍ସୁରାନ୍ସ।
22,000 ଟଙ୍କା?
22,000 ଟଙ୍କାରେ paper and insurance.
Paper insurance ସହିତ 22,000 ଟଙ୍କାରେ ଆମେ ନବା, ନାଇଁ କି?
ଦବା।
ହେଲେ ଫାଇନାନ୍ସ ହବନି, କ୍ୟାଶ ନବା ଆଉ।
କ୍ୟାଶ ନବା, 22,000 ଟଙ୍କା ଫାଇନାନ୍ସ ହବ।
ମାନେ 22,000 ଟଙ୍କା ଦେଇକି ବି ଗୋଟେ ଗାଡି ଚାହିଁଲେ ଆପଣ ନେଇକି ଯିବେ।
ଯାଇପାରିବେ।
ହେଲେ ବାଇକ୍ ତ ଦେଖିଲେ, ସ୍କୁଟି ମଧ୍ୟ ଟିକେ ଦେଖିବା।
ସ୍କୁଟି ମଧ୍ୟ ଦେଖିବା।
ନହେଲେ ଭଉଣୀ ଏଇନା କହିବେ, ଭାଇ ଖାଲି ଭାଇମାନଙ୍କ ପାଇଁ ଗାଡି ରଖିଛ, ଆମ ପାଇଁ ଗାଡି ନାହିଁ।
ଆମ ପାଇଁ ଗାଡି ରଖିନାହାନ୍ତି। ପୂଜା ପାଇଁ ସମସ୍ତଙ୍କ ପାଇଁ ଗାଡି ଅଛି। ଗାଡି ସାଙ୍ଗେ ଅନ୍ ଟେବୁଲ ନେଗୋସିଏସନ ବି ଅଛି। ଭାବନ୍ତୁ ଯେ ଯୋଉ ରେଟ୍ କୁହାହଉଛି ଫିକ୍ସ ରେଟ୍, ଆପଣ ସୋରୁମ ଭିଜିଟ କରନ୍ତୁ। ଭିଜିଟ କଲେ ଆପଣଙ୍କ ପାଇଁ ନେଗୋସିଏସନ ବି ଅଛି। ଆଉ ଯିଏ ଯେତେ ଦୂରରୁ ଆସିଥିବ, ଏଇଟା ମନେ ରଖିଥାନ୍ତୁ, ତାଙ୍କ ପାଇଁ ସେତେ ଅଧିକା ନେଗୋସିଏସନ ଅଛି।
ନେଗୋସିଏସନ ଅଛି, ନାଇଁ?
ଆପଣ ଭୁବନେଶ୍ୱରରୁ ଆସିଲେ ଆଉ କୋରାପୁଟରୁ ଆସିବା ଭିତରେ ନେଗୋସିଏସନ ଅଧିକା ହବ ଆଜ୍ଞା, କାରଣ ଗୋଟେ ଲୋକ ଭିଡିଓ ଦେଖି କୋରାପୁଟରୁ ଆସିଛନ୍ତି।
ଆଜ୍ଞା, ଠିକ ଅଛି। ମାନେ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତଙ୍କୁ ଖୁସିରେ ରଖିବା ହଉଛି ଭାଇଙ୍କର କାମ, ଆଁ? ଠିକ ଅଛି, ତାପରେ ଦବା ପୁଣି ଗୋଟେ ସ୍କୁଟି ଆମେ ଦବା, ହୋଣ୍ଡାର ଆକ୍ଟିଭା 125। କେବେ ଅଛି ଭାଇ?
2018ର ଅଛି ଆଜ୍ଞା।
18ର ଅଛି, ନାଇଁ କି?
ଆଜ୍ଞା।
ଆକୁ କେତେ ଦବା ଭାଇ?
ଆକୁ ଆପଣ 45ରେ ଦେଇଦବା ଆଜ୍ଞା।
45ରେ ଦେଇଦବା?
45ରେ ଦେଇଦବା। ଛାଡନ୍ତୁ, 42,000ରେ ଦେଇଦବା ଆଜ୍ଞା।
42,000 ହେଲେ ଦବା, ନାଇଁ କି? ଆଉ 45 ନାଇଁ, 42,000 ଟଙ୍କା ଦେବେ, ଫାଇନାନ୍ସ ଟା ଭାଇ ହବ?
ଫାଇନାନ୍ସ ହବ ଆଜ୍ଞା। 18 ଗାଡି ଫାଇନାନ୍ସ ହେଇଯିବ, 15ରୁ 20,000 ଡିପି ଦେଲେ ଫାଇନାନ୍ସ ହେଇଯିବ।
ମାନେ 15-20 ହଜାର ଟଙ୍କା ଆଣିଲେ ଆମେ ଗୋଟେ ସ୍କୁଟି ନେଇପାରିବା।
100%।
100% ନବା। ତାପରେ ଦବା ପୁଣି ଗୋଟେ ଏନଟର୍କ ଦବା।
2019ର।
19ର।
ଭୁବନେଶ୍ୱର କଟକ ନମ୍ବର ଅଛି, ଫାଷ୍ଟ ଓନର ଗାଡି ଅଛି। ଫ୍ରଣ୍ଟ ଡିସ୍କ ବ୍ରେକ୍ ରେ ଦେଖନ୍ତୁ ଅଛି। ଗାଡି ଟୋଟାଲ ଚାଲିଛି ଆଜ୍ଞା 22,000 କିଲୋମିଟର, କଷ୍ଟମର ଗାଡି ଅଛି। ଯୋଉ ଦିନ ଆପଣ ଗାଡି ନେବେ, ବହୁତ ତା ଭିତରେ ଅଲମୋଷ୍ଟ ଗାଡି ଅଛି ଆଜ୍ଞା। ଆପଣ ଯୋଉ ଦିନ ଗାଡି ନଉଛନ୍ତି ନା, ତା ପରଦିନ ଚାହିଁଲେ ବି ଆପଣଙ୍କ ନାଁରେ ଆମେ ଓନରସିପ ଟ୍ରାନ୍ସଫର କରିଦେବୁ ଆଜ୍ଞା।
କରିଦେବେ, ନାଇଁ କି?
ଯେତିକି ଗାଡି ଆପଣ ଦେଖୁଛନ୍ତି, ପ୍ରାୟ ଅଲମୋଷ୍ଟ ସବୁ କଷ୍ଟମର ଏକ୍ସଚେଞ୍ଜ ଗାଡି ଅଛି ଆଜ୍ଞା। ବ୍ୟାଙ୍କ ସିଜର ଗାଡି ବହୁତ କମ ଅଛି, ଗୋଟେ ଦିଟା ବ୍ୟାଙ୍କ ସିଜର ଗାଡି ଥିବ କି କଣ। ଆଉ ସବୁ କଷ୍ଟମର ଏକ୍ସଚେଞ୍ଜ ଗାଡି ଅଛି। ଯୋଉ ଗାଡି ବି ଆପଣ ଚାହିଁବେ ଟ୍ରାନ୍ସଫର କରିବାକୁ ଓନରସିପ, ଆମେ ସାଙ୍ଗେ ସାଙ୍ଗେ ୱିଦିନ୍ 1 ଟୁ 2 ଡେଜ୍ ଭିତରେ ଆପଣଙ୍କ ନାଁରେ ଟ୍ରାନ୍ସଫର କରିଦେବୁ। କାରଣ ସମସ୍ତଙ୍କର ଗୋଟେ ଫିଲିଙ୍ଗସ୍ ଥାଏ, ପୁରୁଣା ବାଇକ୍ ନେଲେ ଓନରସିପ ଟ୍ରାନ୍ସଫର। ଆମେ ସେଟା ବହୁତ ଜଲ୍ଦି ତାପରେ ହିଁ ଫୋକସ ଦଉଛୁ। ବହୁତ ଜଲ୍ଦି ସେଟା କରିଦେବୁ।
କରିକି ଦିଆହେଇଯିବ, ନାଇଁ କି? ମାନେ ଯଦି ପେପର ପାଇଁ ଟେନସନ ରହୁଥିଲା, ସେଇ ଜିନିଷଟା ମାଇଣ୍ଡରୁ କାଢିଦବା, ଆସିବା, ଆରାମସେ ନେଇକି ଯିବା ଗାଡି ଖଣ୍ଡେ। ତାପରେ ଦବା ପୁଣି ଗୋଟେ ଆମ ପାଖରେ କଣ ରହିଛି ଭାଇ ଏଇଟା?
ଆସେସ୍ 125।
ଆଜ୍ଞା, କେବେ ଅଛି?
2021ର ଅଛି। 55,000 ଟଙ୍କା ହେଲେ ଦେଇଦେବା ଆଜ୍ଞା।
55,000 ଟଙ୍କାରେ ଦେଇଦବା।
55,000 ଟଙ୍କା।
ଆକୁ ହେଲେ 20,000 ଡାଉନ ଠିକ ଅଛି, ତାପରେ ପୁଣି ଗୋଟେ ଆକ୍ଟିଭା ଦବା।
20,000 ଡିପି ଦେଲେ ଫାଇନାନ୍ସ ହେଇଯିବ। ଆକ୍ଟିଭା 5G ଅଛି, 2019ର ଅଛି, ଭୁବନେଶ୍ୱର ନମ୍ବରରେ, ଫାଷ୍ଟ ଓନର ଗାଡି ଅଛି।
ଆଜ୍ଞା, ଆଉ ଯଦି କହିବା ଆକୁ କେତେ କଣ ଦବା ଭାଇ?
42 ହେଲେ, 52 ହେଲେ ଦେଇଦେବା।
52 ହେଲେ ଦେଇଦବା, ନାଇଁ କି? ଠିକ ଅଛି, ତାପରେ ପୁଣି କଲର ଅପସନ ରେଡ କଲର ରେ ରହିଛି। କେବେ ଅଛି ଭାଇ ଏଇଟା?
ଏଇଟା ଆକ୍ଟିଭା 3G ଅଛି, ଏଇଟା 2017 ଲାଷ୍ଟ 18ର ଅଛି ଆଜ୍ଞା। ଏଇଟା 42 ହେଲେ ଦେଇଦେବା ଆଜ୍ଞା।
42 ହେଲେ ଦେଇଦବା।
ସେଟା 52 ହେଲେ ଦେଇଦେବା, ଏଇଟା 42 ହେଲେ ଦେଇଦେବା ଆଜ୍ଞା।
42 ହେଲେ ଏଇଟା ନେଇଯିବେ। ତାପରେ ପୁଣି ଅପସନ।
ଆକ୍ଟିଭା, ଏଇଟା ଆଭିଏଟର।
ଆଭିଏଟର ଟା ରହିଛି, ନାଇଁ କି?
ଆଜ୍ଞା, ହୋଣ୍ଡାର ଆଭିଏଟର ଅଛି, ଏଇଟା 2019ର ଅଛି, ଏଇଟା 55 ହେଲେ ଦେଇଦେବା ଆଜ୍ଞା।
55 ହେଲେ ଦେଇଦବା।
55 ହେଲେ ଦେଇଦେବା, ଫାଇନାନ୍ସ ବି ହେଇଯିବ ଆଜ୍ଞା।
ଫାଇନାନ୍ସ ସବୁ ଗାଡି ତ ହବ ଆଉ, ନାଇଁ କି?
Finance ହେଇଯିବ। ଆଜ୍ଞା।
ତାପରେ ଦବା ପୁଣି ଆସେସ୍।
ଆସେସ୍ ଆଉ ଗୋଟେ।
ଆସେସ୍ 125, ଏଇଟା ଭାଇ କେବେ ଅଛି?
2018ର ଅଛି ଏଇଟା। ଏଇଟା 45,000 ହେଲେ ଦେଇଦେବା ଆଜ୍ଞା।
45,000 ଟଙ୍କାରେ ଦବା।
ଦେଇଦେବା।
ତାପରେ ଦବା ପୁଣି ଗୋଟେ ଆମେ କଣ ଦବା ଭାଇ? ଜୁପିଟର।
ଜୁପିଟର।
ସବୁ ମାନେ ଅପସନ ରଖା ହେଇଛି।
ଅପସନ ରଖା ହେଇଛି।
ଆଜ୍ଞା, ଏଇଟା ଭାଇ କେବେ ଅଛି?
42,000ରେ ଦେଇଦେବା, 2018ର ଗାଡି ଅଛି, ଭୁବନେଶ୍ୱର ନମ୍ବରରେ ଅଛି। ଗାଡି ପୁରା ସେମ୍ କଲର ରେ ଅଛି, 42,000 ଟଙ୍କା ହେଲେ ଗାଡି ଦେଇଦେବା ଆଜ୍ଞା।
ଗାଡି ଦେଇଦବା, ନାଇଁ କି?
ଆଜ୍ଞା।
ଆଉ ଯଦି କହିବା ଏ ସବୁ ସ୍କୁଟି ଉପରେ ଆପଣ ଯଦି କହିବା 15-20 ହଜାର ଟଙ୍କା ଡାଉନ ପେମେଣ୍ଟ ଦେଲେ ହବ?
ଫାଇନାନ୍ସ ହେଇଯିବ।
ହେଇଯିବ, ନାଇଁ କି? ମାନେ ଆଜି ଦେଖିଲେ ଓମ୍ ମା ମୋଟରରେ ମାନେ କଲେକ୍ସନ କେମିତି କଣ ଲାଗିଲା, ଆପଣ ମାନେ କମେଣ୍ଟ କରିବେ। ଆଉ ପ୍ରାଇସିଂ ଯାହା ରହିଛି ସେଇଟା ତ ପୁଣି ନେଗୋସିଏସନ ମଧ୍ୟ ଅଛି। ଆଉ ଫାଇନାନ୍ସ ଭାଇ ଯେମିତି କହିଲେ ମ୍ୟାକ୍ସିମମ୍ ଆମର ମାନେ କେତେ
2 ଘଣ୍ଟା ଭିତରେ ଫାଇନାନ୍ସ ହେଇଯାଉଛି। ଆଇଡିଏଫସି ର ଫାଇନାନ୍ସ ହଉଛି। ଆଉ ଆପଣଙ୍କର ସିଭିଲ ଠିକ ଥିବା ଦରକାର। 700 ପ୍ଲସ୍ ସିଭିଲ ଥିବା ଦରକାର। ବାଉନ୍ସ ଫାଉନ୍ସ ନ ହେଇଥିଲେ 2 ଘଣ୍ଟା ଭିତରେ ଆମେ ଫାଇନାନ୍ସ କରି ଗାଡି ଦେଇପାରୁଛୁ। ବହୁତ ଡିଷ୍ଟ ଆମର ସବୁ ଡିଷ୍ଟ ପ୍ରାୟ ହେଇଯାଉଛି। କେତେଟା ଡିଷ୍ଟ ଯେମିତି କି ଆମଠୁ ବହୁତ ଦୂର ହେଇଯାଉଛି, କୋରାପୁଟ ହଉନି, ଏମିତି କେତେଟା ଡିଷ୍ଟ ଫାଇନାନ୍ସ ଛାଡ଼ି ଦେଇ ଆଉ ସବୁ ଡିଷ୍ଟ୍ରିକ୍ଟକୁ ଆମେ ଫାଇନାନ୍ସ ବି ଆପ୍ରୁଭ୍ କରିପାରୁଛୁ। ଆପଣ ଆସିଲେ 2 ଘଣ୍ଟା ଭିତରେ, ଜେଣ୍ଟସ୍ ହୁଅନ୍ତୁ, ଲେଡିଜ୍ ହୁଅନ୍ତୁ, ଯାହା ନାଁରେ ବି ଆପଣ ଆସିବେ, ଚାରିଟା ଡକୁମେଣ୍ଟ, ଆଧାର କାର୍ଡ, ପ୍ୟାନ୍ କାର୍ଡ, ବ୍ୟାଙ୍କ ପାସବୁକ୍, ATM card, ଚାରିଟା ଡକୁମେଣ୍ଟ ନେଇକି ଆସିଲେ 2 ଘଣ୍ଟା ଭିତରେ ଫାଇନାନ୍ସ କରିକି ଆମେ ଗାଡ଼ି ଦେଇପାରୁଛୁ।
ଗାଡି ଦେଇଦେବା, ନାଇଁ କି?
ଆଜ୍ଞା।
ଠିକ ଅଛି, ସବୁ ପ୍ରକାର ଫ୍ୟାସିଲିଟି ତ ଭାଇ କହିଲେ। ଯଦି ଚାହୁଁଛନ୍ତି ଭିଜିଟ କରିବା ପାଇଁ, ଭାଇ ଯେମିତି କହିଛନ୍ତି, ଲୋକେସନ ଆମର ପୁରା ଲିଙ୍ଗିପୁର ଟ୍ରାଫିକ ପାଖରେ ପଡୁଛି। ନହେଲେ ତ ଭାଇ ଯେମିତି କହିଲେ, ଲୋକେ ଆମର ଗୁଗଲ ମ୍ୟାପ
ଗୁଗଲ ମ୍ୟାପରେ ସର୍ଚ୍ଚ କରିଦେଇ ଆସିପାରିବେ, ନହେଲେ ମତେ କଲ୍ ବି କରନ୍ତୁ ନା।
Call।
ଯେତେବେଳେ ବି କଲ୍ କରିବେ, ମୁଁ ରିସିଭ୍ କରି ଆପଣଙ୍କୁ କରେଣ୍ଟ ଲୋକେସନ ଦେଇପାରିବି ଆଜ୍ଞା, କିଛି ଅସୁବିଧା
ଦେଇପାରିବେ, ନାଇଁ କି? ଠିକ ଅଛି, ତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ଗାଡି ସବୁ ଡିଟେଲ୍ସ କହିଦେଉଛୁ ଭାଇମାନଙ୍କୁ।
ଭାଇ।
ଧନ୍ୟବାଦ।
ଧନ୍ୟବାଦ।
ତ ଆଜି ତ ଆପଣମାନେ ଦେଖିଲେ, ଓମ୍ ମା ମୋଟର ଷ୍ଟକ୍ ର ଭିଡିଓ ଦେଖିଲେ। ହେଲେ ଭାଇ ଯୋଉଟା କହିଛନ୍ତି, ଆକ୍ଚୁଆଲି ସେଇଟା ଦଉଛନ୍ତି ନା ନାଇଁ, ସେଇଟା ଆମେ କେମିତି ଜାଣିବା? ଜାଣିବା ପାଇଁ ହେଲେ ଆଜି ଜଣେ ଆମର ଭାଇ ଗାଡି ଡେଲିଭରି ନଉଛନ୍ତି, ତାଙ୍କୁ ଆମେ ପଚାରିବା ତ ତାଙ୍କର ଏକ୍ସପିରିଏନ୍ସ ଟା କେମିତି କଣ ରହିଲା। ତ ଭାଇ ନମସ୍କାର।
ଭାଇ ନମସ୍କାର।
ଆଜ୍ଞା, ଭାଇ ଭଲ ଅଛନ୍ତି?
ହଁ, ଭଲ।
ଆଉ କୋଉ ଜାଗାରୁ ଆସିଥିଲେ?
ବନମାଳୀପୁର ଘର।
ଘର ରହି, ନାଇଁ କି? ହେଲେ ଓମ୍ ମା ମୋଟରରେ ଆପଣ ଗାଡି ଯୋଉ ଦେଖିଥିଲେ, ପ୍ରାଇସିଂ ଆପଣଙ୍କୁ ଯାହା କୁହାଇଥିଲା, ସେଟା କଣ ଡିସକାଉଣ୍ଟରେ ଦଉଛନ୍ତି ନା?
ନା, ଡିସକାଉଣ୍ଟ ଦଉଛନ୍ତି। ଗୋଟେ ଗାଡି ନେଇଥିଲି, ଗୋଟେ ଏଇ ଓମା ମୋଟର୍ସରୁ ଗୋଟେ ଗାଡି ନେଇଥିଲି। 42,000 ଟଙ୍କାରେ ନେଇଥିଲି ହିରୋ ହୋଣ୍ଡା ସ୍ପ୍ଲେଣ୍ଡର। ଅଇନିଆ ଗୋଟେ ନଉଛି, ଆକ୍ଟିଭା ନବାକୁ ଆସିଥିଲି। ଭାଇଙ୍କ ସାଥିରେ କଥାବାର୍ତ୍ତା ହେଇଛି। ଭାଇ ବି କହିଲେ ତମକୁ ଡିସକାଉଣ୍ଟ କରି ଗୋଟେ ସ୍କୁଟି ଗୋଟେ ମତେ ଦଉଛନ୍ତି 38,000, ଆମ ଘର ପାଇଁ ମୁଁ ନେଇକି ଯାଉଛି।
ନେଇକି ଯାଉଛନ୍ତି?
ହଁ।
ନାଇଁ କି? 42,000 ଟଙ୍କା କହିଥିଲେ, ହେଲେ ଡିସକାଉଣ୍ଟ କରିକି ଦଉଛନ୍ତି।
ହଁ। କରିକି 38,000 ଟଙ୍କାରେ ଭାଇ ଦଉଛନ୍ତି।
ଦଉଛନ୍ତି, ନାଇଁ କି?
ଆଉ ପେପର ବି ହେଇଯାଉଛି। ମୋ ଭାଇଙ୍କ ଠାରୁ ଗୋଟେ ଗାଡି ନେଇକି ଠିକରେ ପେପର ହେଇଥିବାରୁ ପୁଣି ଆଉ ଗୋଟେ ଗାଡି ନବାକୁ ଇଚ୍ଛା କଲି। ସାଙ୍ଗସାଥି ବି ମତେ କହୁଛନ୍ତି, ମୁଁ କହିଲି ଆସନ୍ତୁ, ଏଇଠୁ ନେଇ
ନେଇକି ଯିବେ। ଆଉ ଯଦି କହିବା ଭାଇ, ମାନେ କ୍ୟାସ୍ ନଉଛନ୍ତି ନା ଫାଇନାନ୍ସରେ?
କ୍ୟାସ୍ ହେଇପାରୁଛି, ଫାଇନାନ୍ସ ବି ହେଇପାରୁଛି। କ୍ୟାସ୍ରେ ଗୋଟେ ଗାଡି ଫାଇନାନ୍ସରେ ନେଇଥିଲି, ଏ ଗାଡିଟା କ୍ୟାସ୍ରେ ନଉଛି।
କ୍ୟାସ୍।
ଯେହେତୁ ଭଲ ଲାଗିଲା।
ଭଲ ଲାଗିଲା, ନାଇଁ କି? ଠିକ ଅଛି। ତ ଯଦି ଆପଣ ମାନେ ଚାହୁଁଛନ୍ତି, ତାମାନେ ଆମେ ଯଦି କହିବା ଓମା, ଯଦି ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିମ୍ବା ସ୍କୁଟି ନବାର ଅଛି, ତାମାନେ ଆମ ଓମା ମୋଟର ଭିଜିଟ କରିବା।
ହଁ।
ନାଇଁ କି?
ଆକ୍ଚୁଆଲି ଏଇଟା ହଁ।
ବେଷ୍ଟ, ଭଲ ରହିବ, ନାଇଁ କି? ଠିକ ଅଛି। ଯଦି ତ ଆପଣ ନିଜେ ଫିଜିକାଲି ଶୁଣିଲେ ତ କେମିତି କଣ ମାନେ ଏକ୍ସପିରିଏନ୍ସ ରହୁଛି। ତ ଯଦି ଆପଣ ମାନେ ବି ଚାହୁଁଛନ୍ତି ଗୋଟେ ଭଲ ଗାଡି ଭଲ ପ୍ରାଇସରେ ନବା ପାଇଁ ବୋଲି, ତ ଆରାମସେ ଆପଣ ମାନେ ମଧ୍ୟ ଭିଜିଟ କରିପାରିବେ ଓମା ମୋଟରକୁ।